ସ°କଳ୍ପ ସାହିତ୍ୟ ସେଵା ଅନୁଷ୍ଠାନ ଗଠିତ। ଦଶପଲ୍ଲାରେ ସ°କଳ୍ପ ସାହିତ୍ୟ ସେବା ନାମରେ ଏକ ସାହିତ୍ୟ ଅନୁଷ୍ଠାନ ଗଠିତ ହୋଇଛି। ରବିବାର ସ୍ଥାନୀୟ ରାଧାମୋହନ ଜୀଉ ହାଇସ୍କୁଲ ପରିସରରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରାଣକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଏକ ବୈଠକ ଆୟୋଜିତ ହୋଇଥିଲା। ସାହିତ୍ୟ ସଂସ୍କୃତି ସେବାକୁ ନେଇ ଏହି ଅନୁଷ୍ଠାନ କାର୍ଯ୍ୟ କରିବ ବୋଲି ସୂଚନା ଦିଆଯାଇଥିଲା। ପ୍ରକାଶ କୁମାର ପାଣି ସ୍ୱାଗତ ଭାଷଣ ଦେଇଥିବା ବେଳେ ସାହିତ୍ୟିକ ଅନ୍ତର୍ଯାମୀ ଭୂୟାଁ, ନାରାୟଣ ସାହୁ, ରବି ନାରାୟଣ ମହାପାତ୍ର, ବ୍ରଜକିଶୋର ସାମନ୍ତରା, ସୁରେନ୍ଦ୍ର କୁମାର ମିଶ୍ର, ରାଜେନ୍ଦ୍ର କୁମାର ସାହୁ, ରବି ନାରାୟଣ ସେଠୀ, କିଶୋର ଦଳବେହେରା, ବିଭୀଷଣ ନାୟକ, ପ୍ରକାଶ ନାୟକ, ମୁରଲୀଧର ମହାରଣା ପ୍ରମୁଖ ସାହିତ୍ୟ ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟାବଳୀ ଉପରେ ଉଦ୍ବୋଧନ ଦେଇଥିଲେ। ପରିଶେଷରେ ସଭାପତି ଧନ୍ୟବାଦ ଦେଇଥିଲେ। ଦଶପଲ୍ଲାରୁ ପି.କେ. ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।